କେନ୍ଦୁଝର ଜିଲ୍ଲାରେ ପ୍ରହସନ ପାଲଟିଛି ଜୈବିକ ପଦ୍ଧତିରେ ଚାଷ। ସଫଳତା କେବଳ ଫଟୋ ପ୍ରଦର୍ଶନୀରେ ସୀମିତ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଅଣରାସାୟନିକ ବା ଜୈବିକ ପଦ୍ଧତିରେ କୃଷି ପ୍ରହସନରେ ପରିଣତ ହୋଇଛି। ଫାଉଣ୍ଡେସନ ଫର ଇକୋଲୋଜିକାଲ ସିକ୍ୟୁରିଟି ନାମକ ଏକ ଘରୋଇ ସଂସ୍ଥା ଘସିପୁରା ବ୍ଲକର ବିଭିନ୍ନ ସ୍ଥାନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଏକତ୍ରିତ କରି ଜୈବିକ ପଦ୍ଧତିରେ ପନିପରିବା ଏବଂ ଧାନଚାଷ କରିବାକୁ ତାଲିମ ପ୍ରଦାନ କରିଆସୁଥିବା ବେଳେ ତାହା କେବଳ କାଗଜ କଲମରେ ଚାଲିଥିବା ଅଭିଯୋଗ ହୋଇଛି।
ହାଟରେ ଏଇ ଯୋଉ ବାଇଗଣ, ଭେଣ୍ଡି, ଜହ୍ନି, କାକୁଡ଼ି, ବିଲାତି, ଆଉ ଆମର ଏଠି ଛଣା ଜିନିଷ ଚାଲିଛି, ସେଉ, ନିମିକି, ଗାଣ୍ଠିଆ, ଟବକା, ଆଉ ମାଣ୍ଡିଆ ଲଡୁ ବି ହଉଛି, ଆରିସା ପିଠା।
ପରିବା ଚାଷ କରୁଛନ୍ତି ନା? କି ପରିବା, କି ପ୍ରକାର ପରିବା?
ସେଟା ଆମର ଏଇ ଯୋଉ ନିଜ ମାନେ ନିଜେ ଆମେ ଖତ ତିଆରି କରିପାରୁଛୁ।
ଖତ ତିଆରି କରୁଛନ୍ତି, ପରିବା ତିଆରି କରୁଛନ୍ତି?
ହଁ, ପରିବା ବି ଆମେ କରୁଛୁ ବିଲରେ, ଆମ ସବୁ ଡାହି ମାନଙ୍କରେ। ପ୍ରଣାଳୀ ମାନେ କଣ, ଆମର ଏଇ ଯୋଉ ଗୋବର ଖତ ଆମ ଘରୁ ବାହାରୁଛି, ତାପରେ ହଉଛି ଗୋରୁ ମୁତ, ଏଇ ସବୁରେ ଆମେ ଖତ ତିଆରି କରିପାରୁଛୁ। ଆଉ
କେମିତି କଣ ପ୍ରଣାଳୀରେ କରୁଛନ୍ତି? ପ୍ରଣାଳୀ ମାନେ ସେଇଟା ତିଆରି କରୁଛନ୍ତି, କେମିତି କଣ ତିଆରି କରୁଛନ୍ତି?
ଯୋଉ ଗୋବରଟା ତ ମାନେ ଶୁଖିଲା ଗୋବରଟା ହଉଛି ନେଇକିରି ଖତରେ ଉପାଦାନ କରୁଛୁ। ଆଉ ତାପରେ ଯୋଉ ଗୋରୁ ମୂତ୍ରଟା, ସେଥିରେ ଗୋଟେ ଲେମ୍ବୁ ପତ୍ର, କରଞ୍ଜ ପତ୍ର, ନିମ ପତ୍ର, ଏସବୁ ଜିନିଷ ହେଇକିନି ସେଟା ବି ଗୋଟେ ଔଷଧ ହଉଛି। ସେଟା ପନିପରିବାରେ ମାନେ ପୋକ ଲାଗିବେ ନାହିଁ।
ପନିପରିବା ପୋକ ଲାଗିବେ ନାହିଁ?
ନା।
ତ ପୋକରା ବାଇଗଣ ବି କିଛି ବାହାରୁଛି।
ସେ ନା ଫାଷ୍ଟ ଫାଷ୍ଟ ବାହାରୁଛି ତ ସେମିତି ଟିକେ ହବ ଆଉ, କିନ୍ତୁ ଆମର ଘରୋଇ ହଉଛି, ଆମେ ସବୁ ଘରୋଇ ଔଷଧ ଆମେ ତିଆରି କରିପାରୁଛୁ। ଆଜ୍ଞା, ଆମେ 3 ଏକର ଜମି ଚାଷ କରୁଛୁ।
କଣ କଣ ଚାଷ କରୁଛନ୍ତି?
ବାଇଗଣ, ବିଲାତି, ଭେଣ୍ଡି।
ବର୍ତ୍ତମାନ ସୁଦ୍ଧା କେତେ କିଲୋ ବିକ୍ରି କଲେଣି ଆପଣ?
କେତେ କିଲୋ ବିକ୍ରି କଲୁଣି? ଏଇ ତ ହାଟ ତ ଏଇଖିଣା ଟିକେ ଆରମ୍ଭ ଏଇଲେ, ହାଟ ଆମର ଏତେ ଚାଲିବନି। ହାଟ ଯଦି ବି ହବ, ଆମର 3ଟା 4ଟା ବେଳକୁ ହାଟ ଆରମ୍ଭ ହବ। ଏଇଖିଣିକା ଧାନ ରୁଆ ପୋତା ଚାଲିଛି, ଏଇନା ବିଲ ବାଡିରେ ସବୁ ଲୋକ, ଏଇଖିଣା ଟିକେ ଜାମ ନୁହେଁ ଲୋକ, ତଥାପି 8-10 କିଲୋ ବାଇଗଣ ବିକିଲୁଣି ଆଉ।
କେତେ ତଥାପି ଟାର୍ଗେଟ କରୁଛନ୍ତି ଯେ ଦିନକୁ ବାହାରୁଛି ବାଇଗଣ?
ଏବେ ତ ଫାଷ୍ଟ ବାହାରୁଛି, କମ କମ ବାହାରୁଛି, ତଥାପି ଦିନକୁ 3-4 ହଜାର ଟଙ୍କା ବିକ୍ରି ହଉଛି ଆଉ।
3-4 ହଜାର ଟଙ୍କା ଆପଣ ବିକ୍ରି କରୁଛନ୍ତି?
ଆଜ୍ଞା।
କେତେ ଏକର କରିଛନ୍ତି, କେତେ କୁଇଣ୍ଟାଲ ବାହାରିବ ବୋଲି?
ଆମର କଳ୍ପନା ମ୍ୟାଡ଼ାମ ଟ୍ରେନିଂ ଦେଇଥିଲେ। ଆମର ଗୋମୂତ୍ରରେ ନିମପତ୍ର ଆଉ ରସୁଣ ଆଉ ଗୋବର ଖତ ସବୁ ମିଶିକିନା ଏଇଟା କରାହଉଛି ଚାଷଟା। ଆଉ ଟିକେ ପରିବାଟା ରଖିଲେ ପଚି ଯାଉଛି। ଏଥିରେ ଆମର 8 ଦିନ ରହିଲେ ବି ପଚିବନି ପରିବାଟା।
ତାହେଲେ ସାରଠୁ ଭଲ ଫଳ ଆପଣ କହିବା କଥା ସାରଠୁ ଭଲ ଫଳ ଦଉଛି?
ଆଜ୍ଞା। ଆଜ୍ଞା।
ଏ ଲୋକ କରୁଛନ୍ତି, ଅନ୍ୟ ବାଡିରେ ଆପଣ ଚାଷ କରୁଛନ୍ତି ନା ନିଜ ବାଡିରେ ସବୁ ଚାଷ କରୁଛନ୍ତି?
ନାଇଁ, ନିଜ।
ସବୁଠାରୁ ଆଶ୍ଚର୍ଯ୍ୟର କଥା ଏହିକି ଯେ ଫାଉଣ୍ଡେସନ ଫର ଇକୋଲୋଜିକାଲ ସିକ୍ୟୁରିଟି ସଂସ୍ଥାର ବ୍ଲକ ମାଷ୍ଟର ଟ୍ରେନର ଇନ୍ଦିରା ମହାନ୍ତିଙ୍କ ସଂଯୋଜନାରେ ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଘସିପୁରା ବ୍ଲକ ଦରଡ଼ିପାଳ ପଞ୍ଚାୟତର ବାଲିପାଳ ହାଟରେ ସ୍ୱତନ୍ତ୍ର ଷ୍ଟଲ ଜରିଆରେ ହାଟର ଅନ୍ୟ ବେପାରୀମାନଙ୍କ ଠାରୁ ପନିପରିବା କିଣି ବିକ୍ରି କରୁଥିବା ଦେଖିବାକୁ ମିଳିଛି, ଯାହାକି ଏହି ସଂସ୍ଥାର କାର୍ଯ୍ୟଦକ୍ଷତା ଓ ସଫଳତାକୁ ବୟାନ କରୁଛି। ସାଧାରଣର ଅଭିଯୋଗ ହେଉଛି ଯେ ଏଠି କେବଳ ଫଟୋ ଉଠାଇ ସରକାରୀ ଯୋଜନାର ଫାଇଦା, ଜୈବିକ ପଦ୍ଧତିରେ ଚାଷ ନାମରେ ସରକାରୀ ଅର୍ଥ ବାଟମାରଣା ହେଉଛି। ଘସିପୁରା ବ୍ଲକରେ ଜୈବିକ ପଦ୍ଧତିରେ ଚାଷ କେବଳ ଫଟୋ ପ୍ରଦର୍ଶନୀରେ ସୀମିତ ରହିଥିବା ହେତୁ ଏହାର ଉଚ୍ଚସ୍ତରୀୟ ଓ ଭିଜିଲାନ୍ସ ତଦନ୍ତ ପାଇଁ ସାଧାରଣରେ ଦାବି ହେଉଛି। ଯଦି ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ ଏପରି ପରିସ୍ଥିତି, ତେବେ ଅନ୍ୟ ଜିଲ୍ଲାରେ କ'ଣ ପରିସ୍ଥିତି ତାହା ସହଜରେ ଅନୁମେୟ। କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଖୋଲା ଖବର ଟିଭି।